ସିସୋଦିଆ ଗିରଫ ହେବା ପରେ ସାରା ଦେଶରେ ରାସ୍ତାକୁ ଓହ୍ଲାଇଲା ଆମ୍ ଆଦମୀ ପାର୍ଟି। ସିବିଆଇର ଆକ୍ସନ ବିରୋଧରେ ଆପ୍ର ଶକ୍ତି ପ୍ରଦର୍ଶନ। କିଛି ସମୟ ମଧ୍ୟରେ ଦିଲ୍ଲୀର ରାଉଜ ଏଭିନ୍ୟୁ କୋର୍ଟରେ ହାଜର ହେବେ ସିସୋଦିଆ।
ବାଲେଶ୍ୱର ମୟୂରଭଞ୍ଜ ଆକାଶରେ ପ୍ରଚଣ୍ଡ ଶବ୍ଦ, ଥରି ଉଠିଲା ଘରର କବାଟ ଝରକା, ଭୟରେ ଘରୁ ବାହାରକୁ ବାହାରି ଆସିଲେ ଲୋକେ। କେନ୍ଦୁଝର ପାଟଣା ଅଞ୍ଚଳରେ ମଧ୍ୟ ଶୁଭିଲା ଜୋରଦାର ଶବ୍ଦ, ଜଣାପଡ଼ିନି କାରଣ, ଲୋକେ ଆତଙ୍କିତ।
ବିଧାନସଭା ବଜେଟ୍ ଅଧିବେଶନ ଶୂନ୍ୟକାଳରେ ପୁଣି ଉଠିଲା ନବ ଦାସ ହତ୍ୟା ପ୍ରସଙ୍ଗ। ଶାସକ ବିରୋଧୀ କଥା କଟାକଟି, ଚାଷୀଙ୍କ ସମସ୍ୟା ପ୍ରସଙ୍ଗ ଉଠାଇଲା ବିଜେପି। ସେପଟେ ଖୁବ୍ ଶୀଘ୍ର ରାଜ୍ୟରେ 5000 ଡାକ୍ତର ନିଯୁକ୍ତି କରିବେ ରାଜ୍ୟ ସରକାର, ଘୋଷଣା କଲେ ସ୍ୱାସ୍ଥ୍ୟମନ୍ତ୍ରୀ।
ନିଆଁରେ ପୋଡ଼ି ହୋଇ ଦୁଇ ମୃତ। ବନ୍ଦ ଘରୁ ଶ୍ରମିକଙ୍କ ମୃତଦେହ ଠାବ। ଶୋଇଥିବା ଅବସ୍ଥାରେ ଘରେ ଲାଗିଯାଇଥିଲା ନିଆଁ। ସୁନ୍ଦରଗଡ଼ ସେପ୍ତି ବାହାଲରେ ଅଭାବନୀୟ ଘଟଣା। ଘଟଣାସ୍ଥଳରେ ଟାଉନ ଥାନା ପୋଲିସର ତଦନ୍ତ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜରେ ମହାବଳ ବାଘ ନେଇ ସ୍ଥାନୀୟ ଲୋକେ ଆତଙ୍କିତ। ବାରାହାର ମୃତଦେହ ଠାବ କରିବା ପରେ ମହାବଳର 4ରୁ ଅଧିକ ପାଦ ଚିହ୍ନ ଠାବ କଲା ବନ ବିଭାଗ। ବାଘ ଭୟରେ ସ୍ଥାନୀୟ ଅଞ୍ଚଳରେ ଖଣି କାର୍ଯ୍ୟ ପ୍ରଭାବିତ ହେବା ଆଶଙ୍କା।
ଜାତୀୟ ରାଜପଥରେ ମାଲବାହୀ ଟ୍ରକ୍ ବ୍ରେକ୍ଡାଉନ୍। ଖଣ୍ଡଗିରିରୁ ଖୋର୍ଦ୍ଧା ରାସ୍ତା ଜାମ୍। ରାସ୍ତାରେ ଫସିଛି ହଜାର ହଜାର ଗାଡ଼ି। ଗାଡ଼ିକୁ ଠିକ୍ କରାଯିବା ପରେ ରାସ୍ତାରେ ଗାଡ଼ି ଚଳାଚଳ ସ୍ୱାଭାବିକ କରିବାକୁ ଉଦ୍ୟମ ଜାରି।